ଆଜି ସାରା ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରୁଛି। ଏହି ଦିବସ ଉପଲକ୍ଷେ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜିଲ୍ଲା ଖଣିଜ ପାଣ୍ଠି ସହଯୋଗରେ ରାଙ୍କିଠାରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ଏହି କେନ୍ଦ୍ରର ଶିଳାନ୍ୟାସ ଗତ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ଆଜି ଏହି କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ଆଶିଷ ଠାକରେ ଉଦ୍ଘାଟନ କରିଛନ୍ତି। ଭିନ୍ନକ୍ଷମ ଦିବସ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏହି କେନ୍ଦ୍ରରେ ଅନୁଷ୍ଠିତ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର, ନୂତନ ବିବାହ କରିଥିବା ଦିବ୍ୟାଙ୍ଗଙ୍କୁ ଆର୍ଥିକ ସହାୟତା ଆଦି ପ୍ରଦାନ କରାଯାଇଥିଲା। ଏହି କେନ୍ଦ୍ରରେ ସମସ୍ତ ଦିବ୍ୟାଙ୍ଗଙ୍କ ନୂତନ ଅଙ୍ଗରୋପଣର ବ୍ୟବସ୍ଥା କରାଯାଇଛି। ଏହାସହ ଦିବ୍ୟାଙ୍ଗଙ୍କ ଫିଜିଓଥେରାପି ହେବା ସହ ରହଣି ବ୍ୟବସ୍ଥା କରାଯାଇଛି। ଏହି କେନ୍ଦ୍ର କେନ୍ଦୁଝର ଜିଲ୍ଲା ସହ ନିକଟସ୍ଥ ସମସ୍ତ ଜିଲ୍ଲାର ଦିବ୍ୟାଙ୍ଗଙ୍କ ପାଇଁ ସେବା ଯୋଗାଇଦେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଗାଡ଼ି ଗୋଟେ ହ୍ୱିଲ୍ ଚେୟାର ଥିଲା ଯେ ଠେଲି ଠେଲି ନେବା ଆଣିବା କରନ୍ତି। ଆଉ ଏବେ ପାଇଲାଠୁ ଆମେ ହାତ ଧର ସୁଇଚ୍ ବାଟ ବି ଯିବାକୁ ପଡ଼ିବ।
ଏବେ?
ଆଉ
ଗାଡ଼ି କାହାଠୁ ପାଇଲେ?
ଆମ ଡିଷ୍ଟ୍ରିକ୍ଟ ଜିଲ୍ଲାପାଳ।
କେମିତି ଲାଗୁଛି ଏବେ ଯୋଉ ନୂଆ ଗାଡ଼ି ପାଇଲ?
ଏବେ ଭଲ ଲାଗୁଛି, ଭଲ ଲାଗୁଛି ସାର୍। ଏବେ କଲେଜ ଏତେ ବି ସୁବିଧା ହେବ ବୋଲି ଭାବୁଛି।
ତମେ କୋଉଥିରେ ପଢୁଛ କ'ଣ?
ମୁଁ ଆର୍ଟ୍ସ ପଢ଼ୁଛି, DD College, +3 second year.
College ଯିବା ପାଇଁ କେତେ ସୁବିଧା ହେବ ତମକୁ?
କଲେଜ ଯିବା ପାଇଁ ତ ଅଟୋରେ ନେଲେ ସୁବିଧା ହେବ, ସେଇଠି କଲେଜରେ ସୁବିଧା ହେବ ଯିବା ପାଇଁ ମୋତେ। ଆଉ
ଏଠିକି ଆସିବାର କାରଣ ହେଉଛି DMF ବାଲା ଡକେଇଥିଲେ ମ୍ୟାରେଜ୍ ଇନସେଣ୍ଟିଭ୍ ପାଇବା ପାଇଁ। ତ ମ୍ୟାରେଜ୍ ଇନସେଣ୍ଟିଭ୍ ମାନ୍ୟବର ଆମର କଲେକ୍ଟର ମହୋଦୟ ଦେଲେ।
କ'ଣ ପାଇଁ ଦେଲେ ତମେ ମ୍ୟାରେଜ ଇନସେଣ୍ଟିଭ? କ'ଣ ପାଇଁ ପାଇଲ, କ'ଣ କେମିତି ଲାଗୁଛି କହିଲ?
ମୋର ୱାନ୍ ଲେଗ୍ ଆଫେକ୍ଟେଡ଼ ଥିବାରୁ ପୋଲିଓରେ ମୁଁ ହ୍ୟାଣ୍ଡିକ୍ୟାପ୍, ତେଣୁ ମୋତେ ସେ ରାଶି ଦିଆହେଇଛି।
କେତେ ଟଙ୍କା ପାଇଲେ?
2,50,000 ଟଙ୍କା ପ୍ରଦାନ କରିଛନ୍ତି।
ତମେ କେତେ ଖୁସି ପାଇଲା ପରେ ଇନସେଣ୍ଟିଭ, କେମିତି କ'ଣ?
ମୁଁ ତ ବହୁତ ଖୁସି ଅଛି, କାରଣ ଏ ପଇସାରେ କିଛିଟା ସ୍ୱାବଲମ୍ବୀ ହେଇପାରିବି।
ଏଠି ଆମର ଏଇଟା ହେଉଛି ଡିଜାବିଲିଟି ଯେଉଁ ପେସେଣ୍ଟସ୍ ମାନଙ୍କର ଅଛି, ସେମାନଙ୍କର ଫଙ୍କସନାଲିଟି କେମିତି ଆମେ ଇମ୍ପ୍ରୁଭ୍ କରିବୁ, ସେଥିପାଇଁ ଏ ସେଣ୍ଟରଟା ଡେଭଲପ୍ କରାଯାଇଛି ଅଣ୍ଡର DMF programme ହେଲା।
କେମିତି କ'ଣ ସାର୍?
ଆଉ ହଁ, ରିହାବିଲିଟେସନ୍ ହେଉଛି ଟର୍ସିଆରୀ ଲେଭେଲ୍ ଅଫ୍ ପ୍ରିଭେନ୍ସନ୍।
ବାକି ଲୋକମାନେ
ଚାରିଟା ଲେଭେଲ୍ ଅଫ୍ ପ୍ରିଭେନ୍ସନ୍ ଅଛି: ପ୍ରାଇମୋଡ଼ିଆଲ, ପ୍ରାଇମେରୀ, ସେକେଣ୍ଡାରୀ ଏଇଟା ଆଉ ଟର୍ସିଆରୀ। ଟର୍ସିଆରୀଟା ଆମର ଯେଉଁ ରିହାବିଲିଟେସନ୍ଟା ହେଉଛି tertiary level of prevention. Patient ଯେଉଁମାନଙ୍କର ଆମ୍ପୁଟେସନ୍ ଯୋଗୁଁ ଗୋଡ଼ ପଳେଇଛି କି ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ଯୋଗୁଁ ତାଙ୍କର ଚାଲିବାରେ ପ୍ରୋବ୍ଲେମ୍ ହେଉଛି କି ହାତ ମୁଭମେଣ୍ଟରେ ପ୍ରୋବ୍ଲେମ୍ ହେଉଛି, ତାଙ୍କ ଫଙ୍କସନାଲିଟି ଆମେ କେମିତି ଇମ୍ପ୍ରୁଭ୍ କରିପାରିବା ୱିଥ୍ ଆୱାର ଇଣ୍ଟରଭେନସନ୍, ସେଥିପାଇଁ ଏ ସେଣ୍ଟରଟା ଡେଭଲପ୍ କରାଯାଇଛି। ଏଠି ଆମର ଲିମ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଯେଉଁଠିକି ଆମ୍ପୁଟେଟେଡ୍ ପେସେଣ୍ଟସ୍ମାନଙ୍କ ପାଇଁ ତାଙ୍କ ମେଜରମେଣ୍ଟ ନେଇକି ଲିମ୍ ତିଆରି ହେଉଛି। ଆଉ ରୋବୋଟିକ୍ ଗେଟ୍ ଥେରାପି ଅଛି, ରୋବୋଟିକ୍ ଆର୍ମ ଥେରାପି ଅଛି। ଯେଉଁମାନଙ୍କ ରିଡ୍ୟୁସ୍ଡ ମୁଭମେଣ୍ଟ ଅଛି ତାଙ୍କର ଲିମ୍ବର କି ଆର୍ମର due to brain injury or stroke, ସେମାନଙ୍କର କେମିତି ଆମେ ଇମ୍ପ୍ରୁଭ୍ କରିପାରିବା ଫଙ୍କସନ୍, ସେଥିପାଇଁ ଏଠି ଇଏ ଅଛି।
18 ନଭେମ୍ବରରେ ଅନରେବଲ୍ CM sir କେନ୍ଦୁଝରରେ ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର, AR centre ଉଦ୍ଘାଟନ କରିଥିଲେ। ତ ଏଇଟା ଆପଣ ଆଜି ଦେଖିଛନ୍ତି ଗୋଟେ ଆଡ଼ଭାନ୍ସ ରିହାବ ସେଣ୍ଟର କି ଯେଉଁ ଆମର ଭିନ୍ନକ୍ଷମ ଲୋକ ଅଛନ୍ତି, ପିପଲ୍ ୱିଥ୍ ସ୍ପେଶାଲ ଡିସେବିଲିଟିଜ୍, ତାଙ୍କ ପାଇଁ ଏଇଟା ଗୋଟେ ସେଣ୍ଟର। ରୋବୋ ମାନେ ଲିମ୍ସ ହଉ ଦିଆଯିବ କି ଆମର ARCରେ ବିଭିନ୍ନ ଥେରାପିଜ୍ କରାଯିବ। ତ ଅତ୍ୟାଧୁନିକ, ଏକ୍ସଟ୍ରିମଲି ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରାଯାଉଛି। ସେ ଜରିଆରେ ଯେଉଁ ଲୋକଙ୍କ ଟିକେ ଚାଲିବା କଷ୍ଟ ଅଛି, ତାଙ୍କ ଗେଟ୍ ମୁଭମେଣ୍ଟ ଇମ୍ପ୍ରୁଭ୍ କେମିତି କରାଯିବ, ଚାଲିବା କେମିତି ସୁବିଧା ହେବ, ତା ପାଇଁ ଥେରାପି କରାଯାଉଛି। ଆପଣ ଦେଖିଲେ ଯେଉଁ ଲୋକଙ୍କ କିଛି ଆକ୍ସିଡେଣ୍ଟ ପାଇଁ ଯଦି ଗୋଡ଼ ଭାଙ୍ଗି ଯାଇଛି କି କଟିଯାଇଛି, ତାଙ୍କ ଆର୍ଟିଫିସିଆଲ ଲିମ୍ବ ଦେଇକରି ତାଙ୍କ ଥେରାପି ପାଇଁ ପୁରା ଟ୍ରେନ୍ଡ ପ୍ରଫେସନାଲ୍ସ ଏଇଟା ଜାଗା ହେଇଛି। ପ୍ଲସ୍ ଏ ସେଣ୍ଟରରେ ଗୋଟେ ସୁବିଧା ଅଛି କି ଲୋକ ରହିପାରିବେ। ତ ଏଇଟା ସେ ମାନେ ରେସିଡେନ୍ସିଆଲ ଫାସିଲିଟି ବି ଅଛି, ତାକି ରହିକି ଭଲରେ ସେସନ୍ସ ନେଇକି ଟ୍ରିଟମେଣ୍ଟ ମାନେ ଥେରାପି ନେଇପାରିବେ। ଏଇଟା ଗୋଟେ ବଡ଼ ଉପକ୍ରମ ରାଜ୍ୟ ସରକାର କରିଛନ୍ତି ଆମ ଜିଲ୍ଲାରେ। ମୁଁ ଆଶା ରଖୁଛି ଏ ଜରିଆରେ ଆମ ଜିଲ୍ଲାରେ ଯେତିକି ବେନିଫିସିଆରୀ ଆମେ ବର୍ତ୍ତମାନ ସ୍କ୍ରିନିଂ ବି କରୁଛୁ, ସେମାନେ ତାର ବେନିଫିଟ୍ ନେବେ।